ଗୋଟିଏ ସାପ କହିଛି, ଏଇ ମଣିଷ ଧୋକା ହିଁ ଦେଇଥାଏ। ତ ସାଙ୍ଗମାନେ ଆସନ୍ତୁ, ଆଜିର ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଗୋଟିଏ ସମୟର କଥା, ଗୋଟିଏ ଗାଁରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସିଏ ଏତେ ଗରିବ ଥିଲେ ଯେ ସେ ନିଜ ପରିବାର ପାଇଁ ଦୁଇଥର ଖାଇବା ବି ଯୋଗାଡ଼ କରିପାରୁନଥିଲେ। ଦିନେ ସେ ପଇସା ରୋଜଗାର କରିବାକୁ ବିଦେଶ ବାହାରିଲେ। ଯାଉ ଯାଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲରେ ସେ ଗୋଟିଏ କୂଅ ଦେଖିଲେ। କୂଅକୁ ଦେଖି ତାଙ୍କୁ ଶୋଷ ଜୋରରେ ଲାଗିଲା। ସେ ପାଣି ପିଇବା ପାଇଁ କୂଅ ପାଖକୁ ଗଲେ। ଯେମିତି ସେ କୂଅ ଭିତରକୁ ଅନେଇଛନ୍ତି, ସେ କୂଅରେ ଗୋଟିଏ ସାପ, ଗୋଟିଏ ମାଙ୍କଡ଼, ଗୋଟିଏ ବାଘ ଏବଂ ଗୋଟିଏ ମଣିଷ ଥିଲେ। ସେଇ ବ୍ରାହ୍ମଣକୁ ଦେଖି ବାଘ କହିଲା, ଆରେ ଭାଇ, ତୁମେ କିଏ? ବହୁତ ଭଲ ସମୟରେ ଆସିଛ। ଦୟାକରି ମୋତେ ଏଇ କୂଅରୁ କାଢ଼ିଦିଅ। ବାଘର ପ୍ରାର୍ଥନା ଶୁଣି ବ୍ରାହ୍ମଣ କହିଲେ, ରେ ବାଘ, ତୁ କ'ଣ ମୋତେ ମୂର୍ଖ ଭାବିଛୁ? ମୁଁ ତୋତେ ବାହାରକୁ କାଢ଼ିଲା ମାତ୍ରେ ତୁ ମୋତେ ମାରି ଖାଇଦେବୁ। ତୋତେ ମୁଁ ବିଶ୍ୱାସ କରିପାରିବି ନାହିଁ। ତାପରେ ବାଘ କହିଲା, ହେ ବ୍ରାହ୍ମଣ ଦେବ, ମୁଁ ନିଜେ ଅସୁବିଧାରେ ପଡ଼ିଛି। ମୁଁ କାହିଁକି ତୁମକୁ ମାରିବି? ମୋତେ ଡର ନାହିଁ। ଦୟାକରି ମୋତେ ଏଠାରୁ କାଢ଼ିଦିଅ। ଏହିପରି ବାଘର ନିବେଦନ ଶୁଣି ବ୍ରାହ୍ମଣ ମନରେ ଦୟା ଆସିଲା। ସେ ଭାବିଲେ, ପରୋପକାର କରିବା ହେଉଛି ପୁଣ୍ୟର କାମ। ତାପରେ ବାଘ କହିଲା, ଆରେ ଭାଇ, ମୁଁ ତୁମକୁ କଥା ଦେଉଛି, ମୁଁ ତୁମର କୌଣସି କ୍ଷତି କରିବି ନାହିଁ ଏବଂ ସବୁଦିନ ପାଇଁ ତୁମର ଋଣୀ ହୋଇ ରହିବି। ଭାବି ଭାବି ବ୍ରାହ୍ମଣଟି ରସି ଦ୍ୱାରା ବାଘକୁ କୂଅ ବାହାରକୁ ଆଣିଲା। କୂଅ ବାହାରକୁ ଆସିବା ପରେ ବାଘ ବ୍ରାହ୍ମଣକୁ ଧନ୍ୟବାଦ ଦେଇ କହିଲା, ମୁଁ ତୁମର ଏହି ଉପକାର କେବେ ବି ଭୁଲିବି ନାହିଁ। ପାହାଡ଼ ସେପଟେ ମୁଁ ରହୁଛି। କେବେ ଯଦି ତୁମ ଉପରେ ବିପଦ ଆସେ, ତୁମେ ମୋ ପାଖକୁ ଆସିବ। ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି। ତାପରେ କୂଅ ଭିତରୁ ମାଙ୍କଡ଼ ଡାକିଲା, ଆରେ ଭାଇ, ମୋତେ ବି ଏଇ କୂଅରୁ ବାହାର କରିଦିଅ। ମୁଁ ବି ତୁମର ଋଣୀ ହୋଇ ରହିବି। ତାପରେ ବ୍ରାହ୍ମଣ ରସି ପକାଇ ମାଙ୍କଡ଼କୁ ବାହାରକୁ ଆଣିଲା। ମାଙ୍କଡ଼ ବି ଧନ୍ୟବାଦ ଦେଇ କହିଲା, ମୁଁ ସେଇ ପାହାଡ଼ ପଛ ବଗିଚାରେ ରହୁଛି। ଯଦି କେବେ ଦରକାର ହେବ ମୋ ପାଖକୁ ଚାଲି ଆସିବ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତାପରେ କୂଅ ଭିତରୁ ସାପ ଡାକିଲା, ହେ ବ୍ରାହ୍ମଣ ଦେବତା, ଯେଉଁଭଳି ତୁମେ କୂଅ ଭିତରୁ ବାଘ ଆଉ ମାଙ୍କଡ଼କୁ ବାହାର କରିଛ, ମୋତେ ବି ବାହାରକୁ କାଢ଼ି ମୋ ଉପରେ ଦୟା କରନ୍ତୁ। ତାପରେ ବ୍ରାହ୍ମଣ କହିଲା, ଆରେ ନାଇଁ, ତୁମେ ତ ହେଉଛ ସାପ। ଯଦି ତୁମେ ମୋତେ କାମୁଡ଼ି ଦେବ? ସାପ କହିଲା, ଆରେ ଭାଇ, ତୁମେ କେମିତି କଥା କହୁଛ? କେହି କ'ଣ ନିଜର ସାହାଯ୍ୟ କଲାବାଲାକୁ କ୍ଷତି କରେ? ତାପରେ ବ୍ରାହ୍ମଣ କିଛି ସମୟ ଭାବି ସାପକୁ ବାହାରକୁ ଆଣିଲା। ତାପରେ ସାପ ଖୁସି ହୋଇ ବ୍ରାହ୍ମଣକୁ କହିଲା, ଆରେ ଭାଇ, ତୁମ ଉପରେ ଯଦି କୌଣସି ବିପଦ ଆସେ, ସଙ୍ଗେ ସଙ୍ଗେ ମୋତେ ସ୍ମରଣ କରିବ। ମୁଁ ସଙ୍ଗେ ସଙ୍ଗେ ଯାଇ ତୁମକୁ ସାହାଯ୍ୟ କରିବି। ତାପରେ କୂଅ ଭିତରୁ ସେଇ ଲୋକଟି କହିଲା, ଆରେ ଭାଇ, ମୋତେ ବି କୂଅ ଭିତରୁ ବାହାରକୁ ଆଣ। ମୁଁ ତୁମର ସାରା ଜୀବନ ଋଣୀ ହୋଇ ରହିବି। ସେଇ ଲୋକଟିକୁ ବାହାରକୁ ଆଣିବାକୁ ବ୍ରାହ୍ମଣଟି ରସି କୂଅ ଭିତରକୁ ପକାଇଲା। ସାପ ସେଇ ଲୋକଟିକୁ କୂଅରୁ କାଢ଼ିବାକୁ ବ୍ରାହ୍ମଣକୁ ମନା କଲା। କହିଲା, ଆରେ ଭାଇ, ଇଏ ସିନା ତୁମ ଜାତିର, ହେଲେ ଇଏ ହେଉଛି ବହୁତ ବଡ଼ ଚୋର। ଯାହାର ଖାଇବ ତାହା ଘରୁ ଚୋରି କରିବ। ଏତିକି କହି ବାଘ, ମାଙ୍କଡ଼ ଏବଂ ସାପ ସେଠାରୁ ଚାଲିଗଲେ। ସେମାନଙ୍କ ଯିବା ପରେ କୂଅରେ ପଡ଼ିଥିବା ଲୋକଟି ବହୁତ କାନ୍ଦିବାକୁ ଲାଗିଲା ଏବଂ କହିଲା, ଆରେ ଭାଇ, ତୁମେ ସାପ, ମାଙ୍କଡ଼ ଏବଂ ବାଘର ତ ଜୀବନ ବଞ୍ଚାଇ ଦେଲ, ମୋର ବି ଜୀବନ ବଞ୍ଚାଇ ଦିଅ। ମୁଁ ତ ତୁମ ଜାତି ଭାଇ। ତାପରେ ବ୍ରାହ୍ମଣ କହିଲା, ଆରେ ଭାଇ, ତୁମର ନିନ୍ଦା ତ ଏଇ ପଶୁମାନେ ବି କରୁଛନ୍ତି। ଏଥିରେ ଲାଗୁଛି ତୁମେ ଭଲ ମଣିଷ ନୁହଁ। ମୁଁ ତୁମକୁ କୌଣସି ସାହାଯ୍ୟ କରିପାରିବି ନାହିଁ। ତାପରେ ସେଇ ଲୋକଟି ବହୁତ କାନ୍ଦିଲା। ଏଇସବୁ ଦେଖି ବ୍ରାହ୍ମଣଙ୍କ ମନରେ ଦୟା ଆସିଲା। ତାପରେ ବ୍ରାହ୍ମଣ ସେଇ ଲୋକଟିକୁ କୂଅ ଭିତରୁ କାଢ଼ିଦେଲେ। ତାପରେ ସେଇ ଲୋକଟି ବ୍ରାହ୍ମଣକୁ ବହୁତ ଧନ୍ୟବାଦ ଦେଲେ ଏବଂ କହିଲେ, ଭାଇ, ତୁମେ ମୋ ଉପରେ ଯେଉଁ ଉପକାର କରିଛ, ମୁଁ ସାତ ଜନ୍ମ ଯାଏ ଭୁଲି ପାରିବି ନାହିଁ। ବ୍ରାହ୍ମଣ କହିଲେ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମଣିଷ ତ ମଣିଷ କାମରେ ଆସିଥାଏ। କିନ୍ତୁ ତୁମେ କିଏ? ତାପରେ ସେଇ ଲୋକଟି ବ୍ରାହ୍ମଣକୁ ନିଜର ପରିଚୟ ଦେଲା, ଭାଇ, ମୁଁ ଜଣେ ଗରିବ ସୁନାକାର। ମୁଁ ଏଇ ପାଖ ଗାଁ ରତନପୁରରେ ରହୁଛି। ମୋ ଦ୍ୱାରା କିଛି କାମ ଯଦି ଥାଏ, ନିଶ୍ଚିତ ଆସିବେ, ମୁଁ ସାହାଯ୍ୟ କରିବି। ଏତିକି କହି ସିଏ ବି ସେଠାରୁ ଚାଲିଗଲେ। ତାଙ୍କ ଯିବା ପରେ ବ୍ରାହ୍ମଣ ତାଙ୍କ ବ୍ୟାଗରୁ ଲୋଟା ବାହାର କରି କୂଅରୁ ପାଣି କାଢ଼ି ପିଇଲେ ଏବଂ ଆଗକୁ ଚାଲିଲେ। ପୁଣି କିଛି ବାଟ ଚାଲିଲା ପରେ ଗୋଟିଏ ସହର ପଡ଼ିଲା। ସେହି ସହରର ଜଣେ ସାହୁକାରଙ୍କ ପାଖକୁ ବ୍ରାହ୍ମଣ ଗଲେ ଏବଂ ସେଠି କାମ କରିବାକୁ କହିଲେ। କିନ୍ତୁ ସେହି ସାହୁକାର କହିଲେ, ଭାଇ, ମୋ ପାଖରେ କୌଣସି କାମ ନାହିଁ। ନିରାଶ ହୋଇ ବ୍ରାହ୍ମଣ ସେଠାରୁ ଫେରି ଆସିଲେ। ଏମିତି ବହୁତ ଜାଗା କାମ ଦେଖିଲେ, ହେଲେ ତାଙ୍କୁ କେଉଁଠି ବି କାମ ମିଳିଲା ନାହିଁ। ତାପରେ ବ୍ରାହ୍ମଣ ଭାବିଲେ, ଏବେ ମୁଁ ମୋ ସ୍ତ୍ରୀ ପିଲାମାନଙ୍କ ପାଖକୁ ଯାଇ କ'ଣ କହିବି? ମୋ ଭଳି ହତଭାଗ୍ୟ ଆତ୍ମହତ୍ୟା କରିଦେବା ଉଚିତ। ଏଇଭଳି ହତାଶ ହୋଇ ବ୍ରାହ୍ମଣ ଆତ୍ମହତ୍ୟା କରିବ ବୋଲି ଭାବିଲା। କିନ୍ତୁ ହଠାତ୍ ତାକୁ ବାଘ, ମାଙ୍କଡ଼, ସାପ ଏବଂ ସୁନାକାର କଥା ମନେ ପଡ଼ିଲା। ସେ ଭାବିଲେ, ଯଦି ଏମାନଙ୍କୁ କିଛି ସାହାଯ୍ୟ ମାଗିଲେ କିଛି ହେବ। ତାପରେ ସିଏ ଆତ୍ମହତ୍ୟା କଥା ମନରୁ ଛାଡ଼ି ପ୍ରଥମେ ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ ମନ ଖୁସିରେ ତାଙ୍କୁ ସ୍ୱାଗତ କଲା ଏବଂ ଗଛରୁ ମିଠା ମିଠା ଫଳ ଆଣି ଖାଇବାକୁ ଦେଲା ଏବଂ କହିଲା, ତୁମେ ଯେତେବେଳେ ବି ମୋ ପାଖକୁ ଆସିବ, ମୁଁ ତୁମର ସବୁବେଳେ ସ୍ୱାଗତ ଏଇଭଳି କରିବି। ତାପରେ ବ୍ରାହ୍ମଣ କହିଲେ, ମାଙ୍କଡ଼ ଭାଇ, ମୁଁ ଜଙ୍ଗଲର ରାଜା ବାଘ ସହିତ ଭେଟ କରିବାକୁ ଚାହୁଁଛି। କ'ଣ ତୁମେ କହିପାରିବ ସେ କେଉଁଠି ରହୁଛନ୍ତି? ମାଙ୍କଡ଼ କହିଲା, ପାହାଡ଼ର ସେପଟେ ଯେଉଁ ଗୁମ୍ଫା ଅଛି, ସେଇଠି ବାଘ ରହୁଛି। ତୁମେ ସେଇଠାକୁ ଚାଲିଯାଅ। ଏତିକି ଶୁଣି ବ୍ରାହ୍ମଣ ସେଠାରୁ ଚାଲିଗଲେ ଏବଂ ବାଘ ଗୁମ୍ଫା ପାଖରେ ପହଞ୍ଚିଲେ। ଯେମିତି ବାଘ ବ୍ରାହ୍ମଣକୁ ଦେଖିଲା, ସେ ଖୁସି ହୋଇ ତାଙ୍କର ସ୍ୱାଗତ କଲା ଏବଂ କହିଲା, ମୁଁ ତୁମକୁ ଦେଖି ବହୁତ ଖୁସି ହେଲି। କୁହ, ମୁଁ ତୁମର କ'ଣ ସେବା କରିପାରିବି? ତାପରେ ବ୍ରାହ୍ମଣ କହିଲେ, ହେ ଭାଇ, ଏ ବାଘ ଭାଇ, ମୁଁ ବହୁତ ଗରିବ। ଯଦି ମୋତେ କିଛି ଧନ କେଉଁଠି ମିଳିଯାଏ, ମୁଁ ମୋ ନିଜ ଘରକୁ ଫେରିଯିବି, ନହେଲେ ମୋତେ ଆତ୍ମହତ୍ୟା କରିବା ଛଡ଼ା କିଛି ବାଟ ନାହିଁ। ତାପରେ ବାଘ କହିଲା, ତୁମେ ଜମାରୁ ନିରାଶ ହୁଅ ନାହିଁ। ତୁମେ ଏଇଠି ରୁହ, ମୁଁ ଆସୁଛି। ଏତିକି କହି ବାଘ ତା ଗୁମ୍ଫା ଭିତରକୁ ଗଲା। ଯେତେବେଳେ ବାଘ ଗୁମ୍ଫା ଭିତରୁ ବାହାରିଲା, ତା ମୁହଁରେ ଗୋଟିଏ ରତ୍ନର ହାର ଥିଲା। ସେ ହାରକୁ ବ୍ରାହ୍ମଣକୁ ଦେଇ କହିଲା, ନିଅ ମିତ୍ର, ଏଇ ହାରକୁ ବିକି ତୁମକୁ ଭଲ ପଇସା ମିଳିବ, ତୁମର ସବୁ ଦୁଃଖ ଦୂର ହୋଇଯିବ। ବାଘ ପାଖରୁ ସେଇ ହାର ନେଇ ବ୍ରାହ୍ମଣ ଧନ୍ୟବାଦ ଦେଇ କହିଲା, ସତରେ ତୁମେ ତୁମର କଥା ରଖିଲ। ଏତିକି କହି ବ୍ରାହ୍ମଣଟି ବାଘ ପାଖରୁ ବିଦାୟ ନେଇ ସିଧା ରତନପୁର ଚାଲିଲା। ବାଟରେ ଗଲାବେଳେ ମନେ ମନେ ଭାବୁଥାଏ, ସତରେ ମୋ ଯାତ୍ରା ସଫଳ ହେଲା। ଏଇ ହାରକୁ ବିକିଲେ ଭଲ ପଇସା ହେବ। ମୁଁ ପଇସା ନେଇ ମୋ ଘରକୁ ଫେରିଯିବି। ମୋତେ ମୋ ସ୍ତ୍ରୀ ପିଲାମାନେ ଦେଖିଲେ ବହୁତ ଖୁସି ହୋଇଯିବେ। ଏମିତି ଭାବି ବାଟରେ ଯାଉଥିଲା। ପୁଣି ଭାବିଲା, ମୁଁ ଏଇ ହାରକୁ କେଉଁଠି ବିକିବି? ତାପରେ ତାର ସେଇ ସୁନାକାର କଥା ମନେ ପଡ଼ିଲା, ଯାହାକୁ ସିଏ କୂଅରୁ ବାହାର କରିଥିଲା। ସେ ଭାବିଲା, ମୁଁ ତା ଜୀବନ ବଞ୍ଚାଇଥିଲି, ସିଏ ମୋତେ ଏଇ କ୍ଷେତ୍ରରେ ନିଶ୍ଚୟ ସାହାଯ୍ୟ କରିବ। ବ୍ରାହ୍ମଣଟି ସିଧା ରତନପୁର ଚାଲିଲା ସୁନାକାର ପାଖକୁ। ସୁନାକାର ବ୍ରାହ୍ମଣକୁ ଦେଖି ବହୁତ ଖୁସି ହୋଇଗଲା ଏବଂ କହିଲା, ଆସ ମିତ୍ର, କେମିତି ଆସିବା ହେଲା? ବ୍ରାହ୍ମଣ କହିଲେ, ମୁଁ ତୁମ ପାଖକୁ ଗୋଟିଏ ଜରୁରୀ କାମରେ ଆସିଛି। ତାପରେ ସୁନାକାର କହିଲା, ହଁ ମିତ୍ର, କୁହ, ମୁଁ ତୁମର କି ସେବାରେ ଆସିପାରେ? ତାପରେ ବ୍ରାହ୍ମଣ କହିଲେ, ଭାଇ, ମୋ ପାଖରେ ଗୋଟିଏ ହାର ଅଛି। ମୁଁ ଚାହୁଁଛି ତୁମେ ଏହାକୁ ଭଲ ଦାମରେ ବିକ୍ରି କରିଦିଅ। ଏତିକି କହି ବ୍ରାହ୍ମଣଟି ନିଜ ବ୍ୟାଗରୁ ହାରଟି କାଢ଼ି ସୁନାକାର ହାତରେ ଦେଲା। ହାରକୁ ଦେଖି ସୁନାକାର ଭାବିଲା, ଏହି ହାର ବ୍ରାହ୍ମଣଙ୍କ ପାଖରେ କେଉଁଠୁ ଆସିଲା? ଏହି ହାର ତ ରାଜକୁମାରଙ୍କର, ଯିଏକି ଶିକାର କରିବାକୁ ଯାଇ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆଉ ଏଇ ହାର ତ ମୁଁ ରାଜକୁମାରକୁ ବନେଇକି ଦେଇଥିଲି। ତାପରେ ସୁନାକାର ଭାବିଲା, ରାଜା ତ ଏଇ କଥାରେ ଘୋଷଣା କରିଥିଲେ ଯେ ଯିଏ କେହି ମୋ ପୁତ୍ରର ଠିକଣା କହିଦେବ, ମୁଁ ତାକୁ ବହୁତ ଧନ ଦେବି। ସୁନାକାର ମନରେ ରାଜାଙ୍କର ଘୋଷଣା ହୋଇଥିବା ଧନ ଉପରେ ବହୁତ ଲୋଭ ଆସିଲା। ତାପରେ ସେ କହିଲା, ମିତ୍ର, ମୁଁ ତୁମକୁ ସାହାଯ୍ୟ ନିଶ୍ଚୟ କରିବି, କିନ୍ତୁ ଏଥିରେ ଜଣେ ଭଲ ହୀରା ପରଖିବା ଲୋକର ସାହାଯ୍ୟ ନେଲେ ଭଲ ହେବ। ତେଣୁ ତୁମକୁ ଭଲ ପଇସା ମିଳିପାରିବ। ଏତିକି କହି ସୁନାକାର ସେଇ ହାରକୁ ନେଇ ନିଜ ବ୍ୟାଗରେ ରଖିଲା ଏବଂ ବାହାରକୁ ଯିବା ପାଇଁ ବାହାରିଲା ଏବଂ ବ୍ରାହ୍ମଣକୁ କହିଲା, ତୁମେ ଏଇଠି କିଛି ସମୟ ପାଇଁ ଆରାମ କର, ମୁଁ ଯାଉଛି ଭଲ ହୀରା ଚିହ୍ନିବା ଲୋକ ପାଖକୁ। ବ୍ରାହ୍ମଣ କହିଲେ, ଠିକ୍ ଅଛି ମିତ୍ର, ମୁଁ ଏଇଠି ବସୁଛି। ତାପରେ ସୁନାକାର ବାହାରକୁ ଚାଲିଗଲା ଏବଂ ସିଧା ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲା। ରାଜାଙ୍କୁ ପ୍ରଣାମ କରି କହିଲା, ମହାରାଜ, ମୁଁ ଆପଣଙ୍କ ପାଖକୁ ଗୋଟିଏ ବିଶେଷ କାମରେ ଆସିଛି। ତାପରେ ସୁନାକାର ରାଜାଙ୍କୁ ସେହି ହାର ଦେଇ କହିଲା, ଇଏ ହେଉଛି ସେଇ ହାର ଯେଉଁଟା ମୁଁ ରାଜକୁମାରଙ୍କ ପାଇଁ ନିଜେ ବନେଇଥିଲି। ଏହି ହାରକୁ ଜଣେ ଲୋକ ମୋ ପାଖକୁ ବିକିବାକୁ ଆସିଥିଲା। ମୁଁ ତାକୁ ମୋ ଘରେ ବସେଇ ଦେଇ ଆସିଛି। ରାଜା ସେଇ ହାରକୁ ଦେଖି ଚିହ୍ନି ପାରିଲେ ଏବଂ କ୍ରୋଧିତ ହୋଇ କହିଲେ, କିଏ ସେ ହତ୍ୟାକାରୀ ଯିଏ ମୋ ପୁଅକୁ ମାରି ଏହି ହାରକୁ ଚୋରି କରିଛି? ତାପରେ ସୁନାକାର କହିଲା, ହେ ମହାରାଜ, ସିଏ ହେଉଛି ଜଣେ ଗରିବ ବ୍ରାହ୍ମଣ, ଯିଏକି ମୋ ଘରେ ବସିଛି। ତାପରେ ରାଜା କ୍ରୋଧିତ ହୋଇ ସେନାପତିଙ୍କୁ ଆଦେଶ ଦେଲେ, ଜଲ୍ଦି ଯାଇ ସେ ଲୋକକୁ ଧରି ଆଣ। ସଙ୍ଗେ ସଙ୍ଗେ ସେନାପତି ଆଦେଶ ପାଇ ସେ ବ୍ରାହ୍ମଣକୁ ଯାଇ ନେଇ ଆସିଲେ ଏବଂ ରାଜାଙ୍କ ଦରବାରରେ ଉପସ୍ଥିତ କରାଇଲେ। ରାଜା ଆଦେଶ ଦେଲେ, ଇଏ ହେଉଛି ରାଜକୁମାରଙ୍କର ହତ୍ୟାକାରୀ, ଆକୁ ଜଲ୍ଦି କାରାଗାରରେ ବନ୍ଦୀ କରିଦିଅ। ତାପରେ ରାଜାଙ୍କର ସିପାହୀମାନେ ବ୍ରାହ୍ମଣକୁ ନେଇ କାରାବାସରେ ବନ୍ଦୀ କରିଦେଲେ। ତାପରେ ବ୍ରାହ୍ମଣ ସେଇ ସିପାହୀମାନଙ୍କୁ କହିଲେ, ମୁଁ ରାଜକୁମାରଙ୍କୁ ମାରିନାହିଁ, ମୁଁ ନିର୍ଦ୍ଦୋଷ। ତାପରେ ସିପାହୀମାନେ କହିଲେ, ଯଦି ତୁମେ ରାଜକୁମାରଙ୍କୁ ହତ୍ୟା କରିନାହଁ, ତେବେ ରାଜକୁମାରଙ୍କର ହାର ତୁମ ପାଖକୁ କେମିତି ଆସିଲା? ଯେଉଁ ସୁନାକାରକୁ ତୁମେ ହାର ବିକିବାକୁ କହୁଥିଲ, ସେଇ ସୁନାକାର ରାଜକୁମାରଙ୍କୁ ସେଇ ହାର ବନେଇ ଦେଇଥିଲା। ତୁମେ ଧରା ପଡ଼ିଯାଇଛ, ଆଉ ତୁମକୁ କେହି ରକ୍ଷା କରିପାରିବେ ନାହିଁ। କିଛି ଦିନ ପରେ ତୁମର ଫାଶୀ ହୋଇଯିବ। ଏତିକି କହି ସିପାହୀମାନେ ସେଠାରୁ ଚାଲିଗଲେ। ସିପାହୀ ଯିବା ପରେ ବ୍ରାହ୍ମଣ ଭାବିଲେ, ସୁନାକାର ତ ମୋତେ ବହୁତ ବଡ଼ ଅସୁବିଧାରେ ପକାଇଦେଲେ। ଏବେ ମୁଁ କ'ଣ କରିବି? ଏହି ସହରରେ ମୋତେ କେହି ବି ସାହାଯ୍ୟ କରିବା ବାଲା ନାହାନ୍ତି। ମୋତେ ଯଦି ଫାଶୀ ହୋଇଯିବ, ମୋ ସ୍ତ୍ରୀ ପିଲା କ'ଣ କରିବେ? ତାପରେ ହଠାତ୍ ବ୍ରାହ୍ମଣକୁ ସେଇ ସାପର କଥା ମନେ ପଡ଼ିଲା। ତାପରେ ବ୍ରାହ୍ମଣ ସାପକୁ ସ୍ମରଣ କଲେ। ତାପରେ ସଙ୍ଗେ ସଙ୍ଗେ ସାପ ତାଙ୍କ ଆଗରେ ପ୍ରକଟ ହୋଇଗଲା ଏବଂ କହିଲା, ହେ ମିତ୍ର, ତୁମେ ମୋତେ କେମିତି ମନେ ପକାଇଲ? ତାପରେ ବ୍ରାହ୍ମଣ କହିଲେ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ରାଜା ମୋତେ ବିନା ଅପରାଧରେ କାରାଗାରରେ ବନ୍ଦୀ କରି ରଖିଛନ୍ତି। ତାପରେ ବ୍ରାହ୍ମଣ ସବୁ କଥା ସାପ ଆଗରେ କହିଲା। ତାପରେ ବ୍ରାହ୍ମଣ କାନ୍ଦି କହିଲେ, ହେ ମିତ୍ର, ତୁମେ ମୋତେ ଏଇ ବିପଦରୁ ରକ୍ଷା କର। ତାପରେ ସାପ କହିଲା, ହେ ମିତ୍ର, ମୁଁ ତୁମକୁ ପ୍ରଥମରୁ କହିଥିଲି ସେଇ ଲୋକକୁ ତୁମେ ସାହାଯ୍ୟ କର ନାହିଁ। ତୁମେ ମୋତେ ମନେ ପକାଇଛ ମାନେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଗୋଟିଏ ଉପାୟ ଭାବିଛି। ମୁଁ ଲୁଚିକି ମହାରାଣୀଙ୍କ କୋଠରୀକୁ ଯାଇ ତାଙ୍କୁ କାମୁଡ଼ି ଦେଉଛି। ମୋ ବିଷରେ ମହାରାଣୀ ବେହୋସ ହୋଇଯିବେ। ପୁଣି ଯିଏ ଯେତେ ଚେଷ୍ଟା କଲେ ବି ମହାରାଣୀଙ୍କୁ ହୋସକୁ ଆଣିପାରିବେ ନାହିଁ। ଯେତେବେଳେ ତୁମେ ତୁମର ହାତ ମହାରାଣୀଙ୍କ ମୁଣ୍ଡକୁ ଛୁଇଁବ, ସେତେବେଳେ ମହାରାଣୀ ହୋସକୁ ଆସିବେ। ତାପରେ ରାଜା ଖୁସି ହୋଇ ତୁମକୁ ଛାଡ଼ିଦେବେ। ରାଜା ତାଙ୍କ ରାଣୀକୁ ବହୁତ ଭଲ ପାଆନ୍ତି। ସିଏ ତାଙ୍କୁ ବଞ୍ଚେଇବାକୁ କିଛି ବି କରିପାରିବେ। ତାପରେ ସାପ ଯାଇ ରାଣୀଙ୍କ କୋଠରୀରେ ପହଞ୍ଚିଗଲା ଏବଂ ରାଣୀଙ୍କୁ କାମୁଡ଼ି ଦେଲା। ତାପରେ ରାଣୀ ଡାକିଲେ, ସାପ କାମୁଡ଼ି ଦେଲା। ତାପରେ ସାପ ଝରକା ବାଟ ଦେଇ ବାହାରକୁ ପଳାଇଲା। ତାପରେ ରାଣୀ ସେଇ କୋଠରୀରେ ବେହୋସ ହୋଇ ପଡ଼ିଗଲେ। ତାପରେ ସମସ୍ତେ ସୈନିକ, ସୈନ୍ୟ ସାମନ୍ତ ଦୌଡ଼ିବାକୁ ଲାଗିଲେ ଯେ ରାଣୀକୁ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଇଛି। ତାପରେ ରାଜାଙ୍କୁ କୁହାଗଲା ଯେ ରାଣୀକୁ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଇଛି। ତାପରେ ରାଜା ସଙ୍ଗେ ସଙ୍ଗେ ରାଜବୈଦ୍ୟକୁ ଡକାଇଲେ ଏବଂ କହିଲେ, ମୋ ରାଣୀକୁ ବଞ୍ଚାଇ ଦିଅନ୍ତୁ। ଯଦି ମୋ ରାଣୀଙ୍କର କିଛି ହୋଇଯାଏ, ତେବେ ମୁଁ ବଞ୍ଚିବି ନାହିଁ। ତାପରେ ରାଜବୈଦ୍ୟ ରାଣୀକୁ ଔଷଧ ଦେଲେ, ହେଲେ ରାଣୀ ହୋସକୁ ଆସିଲେ ନାହିଁ। ତାପରେ ରାଜବୈଦ୍ୟ ନିରାଶ ହୋଇ କହିଲେ, ମହାରାଣୀଙ୍କ ଉପଚାର ମୁଁ କରିପାରିବି ନାହିଁ, କାରଣ ସାପ ବହୁତ ବିଷାକ୍ତ। ମୋ ପାଖରେ ତାହାର ଔଷଧ ନାହିଁ। ତାପରେ ବୈଦ୍ୟରାଜ ରାଜାଙ୍କୁ କହିଲେ, ମନ ଦୁଃଖ କରନ୍ତୁ ନାହିଁ ମହାରାଜ, ଗୋଟିଏ ଭଲ ବୈଦ୍ୟକୁ ଡାକନ୍ତୁ। ତାଙ୍କ ପାଖରେ ଯଦି ଏହି ଔଷଧ ଥିବ, ତାହେଲେ ମହାରାଣୀ ନିଶ୍ଚିତ ଭଲ ହୋଇଯାଏ। ତାପରେ ରାଜା ମନ୍ତ୍ରୀଙ୍କୁ କହିଲେ, ଜଲ୍ଦି ଯାଇ ରାଜ୍ୟରେ ଘୋଷଣା କରିଦିଅ, ଯିଏ ମହାରାଣୀଙ୍କୁ ଭଲ କରିଦେବ ସେ ଯାହା ମାଗିବ ତାକୁ ଦିଆଯିବ। ସଙ୍ଗେ ସଙ୍ଗେ ଘୋଷଣା କରିଦିଆଗଲା। ତାପରେ ମହାରାଣୀକୁ ଭଲ କରିବାକୁ ବହୁତ ବଡ଼ ବଡ଼ ବୈଦ୍ୟ ଆସିଲେ, କିନ୍ତୁ କେହି ବି ମହାରାଣୀକୁ ହୋସକୁ ଆଣିପାରିଲେ ନାହିଁ। ସେପଟେ ସେହି ବ୍ରାହ୍ମଣ ସିପାହୀମାନଙ୍କୁ କହିଲେ, ମୋତେ ମହାରାଣୀଙ୍କ ପାଖକୁ ନେଇ ଚାଲ, ମୁଁ ମହାରାଣୀଙ୍କୁ ଭଲ କରିଦେବି। ସୈନିକମାନେ କହିଲେ, ଆରେ ବ୍ରାହ୍ମଣ, ବଡ଼ ବଡ଼ ବୈଦ୍ୟ ଆସି ମହାରାଣୀଙ୍କୁ ଭଲ କରିପାରିଲେ ନାହିଁ, ତୁମେ କ'ଣ ହତ୍ୟାକାରୀ ହୋଇ କେମିତି ଭଲ କରିବ? ବ୍ରାହ୍ମଣ ପୁଣି ବିନତି କରି କହିଲେ, ଆପଣ ମୋତେ ଥରୁଟିଏ ମହାରାଜ ପାଖକୁ ନେଇ ଚାଲନ୍ତୁ। ମୁଁ ସତ୍ୟ କହୁଛି, ମୁଁ ମହାରାଣୀକୁ ବଞ୍ଚାଇ ଦେବି। ତାପରେ ସୈନିକମାନେ ଏହି ଖବର ରାଜାଙ୍କ ନିକଟକୁ ପଠାଇଲେ। ତାପରେ ସଙ୍ଗେ ସଙ୍ଗେ ରାଜା ବ୍ରାହ୍ମଣକୁ ଡକାଇଲେ ଏବଂ ରାଜା କହିଲେ, ଶୀଘ୍ର ମୋ ରାଣୀକୁ ଏହି ବିଷରୁ ମୁକ୍ତ କରିଦିଅ। ଯଦି ତୁମେ ମୋ ରାଣୀକୁ ଭଲ କରିପାରିବ ନାହିଁ, ତେବେ ମୁଁ ତୁମର ମୁଣ୍ଡ କାଟିଦେବି। ତାପରେ ବ୍ରାହ୍ମଣ କହିଲେ, ଠିକ୍ ଅଛି ରାଜନ। ତାପରେ ରାଜା ବ୍ରାହ୍ମଣକୁ ନେଇ ରାଣୀଙ୍କ ମହଲରେ ପହଞ୍ଚାଇଲେ। ତାପରେ ବ୍ରାହ୍ମଣ ନିଜ ହାତ ନେଇ ମହାରାଣୀଙ୍କ ମୁଣ୍ଡ ଉପରେ ରଖିଲେ। ସଙ୍ଗେ ସଙ୍ଗେ ମହାରାଣୀ ଉଠି ବସିଲେ ଏବଂ ସବୁ ବିଷ ତାଙ୍କ ଦେହରୁ ଚାଲିଗଲା। ତାପରେ ରାଜା କହିଲେ, ମହାରାଣୀ, ଏଇ ବ୍ରାହ୍ମଣଙ୍କ ପାଇଁ ତୁମେ ଆଜି ଭଲ ହୋଇଗଲ। ତାପରେ ରାଜା ସେଇ ବ୍ରାହ୍ମଣକୁ କ୍ଷମା କରିଦେଇ ମୁକ୍ତ କରିଦେଲେ। ତାପରେ ବ୍ରାହ୍ମଣ ଘଟିଥିବା ସବୁ ସତ କଥା କହିଦେଲେ। ତାପରେ ରାଜା ବ୍ରାହ୍ମଣକୁ ବହୁତ ଧନ ଦୌଲତ ଦେଇ ତାଙ୍କ ରାଜ୍ୟକୁ ବିଦା କଲେ ଏବଂ ସୁନାକାରକୁ ଆଣି ବନ୍ଦୀ କରିଦେଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। ତ କେହି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ଟେ।